ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଅପେକ୍ଷା ଥିଲା ଯେ ଯୋଉ ସୁନ୍ଦର ଗୀତଟି ଆମର ସୁଟିଂ ହେଇଥିଲା, କଥା ଦେଲି ମଥା ଛୁଇଁ, ସେଇ ଗୀତଟି କେବେ ଆଉ କେଉଁ ଦିନ ରିଲିଜ ହେବାକୁ ଯାଉଛି। ତ ଫାଇନାଲି ମୁଁ ଅଛି ବର୍ତ୍ତମାନ ଏଡିଟିଂରେ। ତ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଏହି 17 ତାରିଖ ରବିବାର ସକାଳ 7ରେ ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନା ଡେରି ନକରି ଷ୍ଟାର୍ଟ କରିବା ତାର ଟିକେ ଝଲକ।
କିନ୍ତୁ ଦେଖିଲା ପୁଅ ଅଛି।
ତମେ କଣ କହୁଛ ତାହେଲେ ସବୁବେଳେ?
ବାବା, ତୁ ଗୋଟେ ଝିଅଟା ଅଛି, ତାଙ୍କର ଗୋଟେ କୁନି ପୁଅଟେ ହେଇଛି।
କେବେ ଲୋ? ମୁଁ ହେଇଛି କିଲୋ ତାଙ୍କର? ଆଁ?
ସିଏ ତାର ଯାଉଛି, ତାର ସାଙ୍ଗମାନେ ତାଙ୍କର ଶୁଣିକି ଆସୁଛି। ମୁଁ କଣ ଶୁଣିଛି କହିବି?
ତ କଣ ହେଲା ସେଠୁ? ତାଙ୍କର ହେଲା କଣ ହେଲା?
ଆଉ କୋଉ ଦିନ ଗଲା କହିବେ ନା?
ହଁ।
ଏଇ ଯୋଉ ସୋମବାର।
ତାହେଲେ ତୁ
ତାହେଲେ ତମେ କଣ ହଉ, ତାହେଲେ ତମେ କଣ କହୁଛ?
ମଙ୍ଗଳବାର ଦିନ ରହିଛି। ମୋ ଗୋଟେ ଭାଇ ଦରକାର ତାଙ୍କର।
ତମର ଗୋଟେ ଭାଇ ଦରକାର? କଣ କରିବା, ତମର ପା ଧନ ଭାଇ ଅଛି।
ସେ ଭାଇ କଟକ ଗୋଟେ କୁନି ଆଉ ତୋତେ ଗୋଟେ କୁନି ଭାଇ ହେଇଛନ୍ତି।
ତମର ଆଉ ଗୋଟେ କୁନି ଭାଇଟେ ଦରକାର? ହଁ।
ଆମେ ଜନ୍ମ କରୁ।
କଣ କହିଲ ଲୋ ମା, ଜନ୍ମ କର।
ତମ ଏଇ ପେଟରୁ ଅଛି।
ମୋ ପେଟରେ ଅଛି। ହୁଁ।
ପେଟରୁ ଅଛି ପୁଅ। ବାପା, ଝିଅ ପେଟରୁ ସବୁ ପୁଅ ବାହାରନ୍ତି ନା? ଆଉ ପୁଅ ପେଟରୁ ଝିଅ ବାହାରନ୍ତି ନା?
ହୁଁ, ମତେ ତ ଝିଅଟେ ହବ।
ପୁଅ ପେଟରୁ ନୁହେଁ ନା, ପୁଅ ବାହାରନ୍ତି। ପୁଅ ପେଟରୁ ପୁଅ ବାହାରନ୍ତି ଆଉ ଝିଅ ପେଟରୁ ଝିଅ ବାହାରନ୍ତି। ଆଉ ମାମା ତ ମୁଁ ଜନ୍ମ କଲେ ଝିଅ ବାହାରିଲା, ବାବା ପେଟରୁ ପୁଅ ବାହାରିବ।
ନା ନା।
ଆଉ ଦେଖୁନୁ ପ୍ରୟାସ କାକା, ତାଙ୍କ ପେଟରୁ ଗୋଟେ ପୁଅ ଅଛି। ହଁ।
ବାବା ପେଟ ଝିଅ, ପ୍ୟାର ପେଟ ବି ଝିଅ।
ହଁ।
ପୁଅ ପେଟ ଝିଅ ବାହାରନ୍ତି, ଝିଅ ପେଟ ପୁଅ।
ହଉ, ଯଦି ମୋ ପେଟରୁ ଗୋଟେ ଝିଅଟେ ବାହାରିଲା, ତମେ କଣ କରିବ? ତମର ତ କୁନି ଭାଇ ଦରକାର, ତ ଭଉଣୀଟା ବାହାରିବ, କଣ କରିବ?
ଭଉଣୀଟା ବାହାରିଲେ ଦି ଜଣ ବହୁତ ଦି ଜଣ ଆମେ କଣ କରିବୁ କହିବୁ ନା? ବଡ଼ ହେଲେ ମାଙ୍କୁ ପୁରା ବଡ଼ ଇଞ୍ଜେକ୍ସନ ଆଣିକି ଦି ଜଣଙ୍କର ଦିଟା ହାତରେ ଫୋଡ଼ିଦେବୁ।
କଣ ରାଇମ୍ ଶିଖିଛ କହିଦେଲ ଟିକେ। କହିଦିଅ।
कितने प्यारे कलम हमारे, इससे निकले विद्या देख इससे होती है रानी, लिखती कविता हो रानी, अपना तू हजारी, अपनी ही दुनिया सारी।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଭଲସେ କୁହ, ଭଲସେ କୁହ।
ଆଉ ଗୋଟେ।
ଚଗଲା ହେଇ କୁହନି, ଭଲସେ କୁହ।
तितली रंग बिरंगी प्यारी, तितली क्यों फूलों पर है मर फूलों के गानों को जाकर किसी के आगे सूरज पास कभी न मेरे आती, क्यों मुझे इतना घबराती।
କଣ କିଛି ଜାଣିପାରୁନି।
କହିଦେଲେ କଣ?
ଆମେ କିଛି ଜାଣିପାରୁନି।
चल चला चल घोड़े मेरे, दन दना दन कर दे फिर, टप टपा टप करता है चल तो पहाड़ बड़ा बरसा है, तो हवा जैसा बढ़ चल तो हिम्मत है बस चलता चलता।
ପ୍ରୟାସ କାକା ପଚାରନି।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସି ମାଙ୍କ ରାଇମ୍ସ ଆପଣ ବୁଝିପାରିଲେ ତ? କେବଳ ଖୁସି ମା ହିଁ ବୁଝିପାରୁଛନ୍ତି।
ଭାଉଜ, ଟିକେ ବୁଝ ତା ରାଇମ୍ସ କଣ କହୁଛି ସିଏ।
ତାଙ୍କ ମାମା ହିଁ ବୁଝୁଛନ୍ତି ଆଉ ସିଏ ହିଁ ବୁଝୁଛନ୍ତି, କାହିଁକିନା ମାମା ତାଙ୍କୁ ପଢଉଛନ୍ତି, ସେ ହିଁ ବୁଝିଛନ୍ତି ଆଉ ତାଙ୍କ ଝିଅ ବୁଝୁଛନ୍ତି।
ମୁଁ କିଛି କିଛି ଶୁଣୁଛି ବୋଲି ବୁଝି ନଉଛି। ଏ ଚଲ ଚଲା ଚଲ ଟପ ଟପା ଟପ ସେଇଗୁଡା ଘୁଷୁଛି ତ ସିଏ, ମୁଁ ସେଇଗୁଡା ବୁଝି ନଉଛି।
ମା, କଣ କରୁଛ ମା? ପେଷ୍ଟ ଖାଉଛ? ପେଷ୍ଟ ଖାଇବ ମା? ମା, ପେଷ୍ଟ ତମେ ଯଦି ଖାଇବ, ଆମେ ତମ ପୁଅ ହେଇ କଣ ଖାଇବା?
ଏଇଟା ସବୁ କଣ?
ଏଟା ଇନ।
କଣ?
ଏ ଭଲ ଜିନିଷ ନୁହଁ, ଦିଅ। କଣ କହୁଥିଲି ମା, ତମେ ବଡ ହେଲେ କଣ ହବ ମା?
ବାବା, ମୁଁ ଇନ ଖାଇମି।
ମା, ତମେ ବଡ ହେଲେ କଣ ହବ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ବାବା, ମୁଁ ଇନ ଖାଇମି।
ମା। ଇନ କାହିଁ ଖାଆନ୍ତି?
ମୁଁ ଖାଇମି, ଥଣ୍ଡା ଯାକୁ ହେଇଥାଏ।
ଥଣ୍ଡା ଯାକ କହିଦେ ଇନ ଖାଆନ୍ତି। ହଁ।
ଇନ।
ମା, ତମେ ବଡ ହେଲେ କଣ ହବ ଟିକେ କହିଦିଅ ନା ଫ୍ରେଣ୍ଡସ୍ ମାନଙ୍କୁ।
ଡକ୍ଟର ହେମି।
ଡକ୍ଟର ହବ? ଡକ୍ଟର ହେଇ କଣ କରିବ?
ଫୁଲିଦେବି।
ଫୁଟିଦବ?
ଏମିତି।
ମା ଲୋ।
ଆସୁନୁ, ଡରି ପଳଉଛି। ଏଇ ଦେଖ, ଏଇ ଦେଖ।
ଦେବ କି ତ ଖୁସିମା ଦେଖନ୍ତୁ, ଧାନ ପିଟିଏ ବର୍ତ୍ତମାନ ଏତିକି ଧାନ ପିଟି ଦେଇଛନ୍ତି ଖୁସିମା। ଖୁସିମା ଯାହା ଆଜି ଗୋଟେ ନୂଆ ଜିନିଷ ଦେଖିଲା, କାହିଁକିନା ଏ ଜିନିଷ ଏବେ ଧୀରେ ଧୀରେ ଲୋପ ପାଇଗଲାଣି।
ଏଇଆ ନା?
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଇଲେକ୍ଟ୍ରିକାଲ ସବୁ ଜିନିଷ, କିନ୍ତୁ ଏଇଟା ଆମର ପୁରୁଣା ମାନେ ମେସିନ୍। ରୁହ ଖୁସିମା, ଭାଙ୍ଗିଯିବ। ତ ପୁରୁଣା ମେସିନ୍, ତ ଏଇଟା ହେଉଛି ଆଜି ପର୍ଯ୍ୟନ୍ତ ରହିଛି।
ଉଠ, ଛାଡ଼ ଛାଡ଼ ତମେ।
ହାତ କଟିଯିବ ମା।
ଏଇ ଏ କଣ୍ଟା ଅଛି ଧନ, କଟି ଯାଇଛି କଣ୍ଟା, ହାତ ମାରନି ବିଲକୁଲ। ହଁ, ତ ଏଥିରେ ବର୍ତ୍ତମାନ ଧାନ ପିଟା ହେଲା ବର୍ତ୍ତମାନ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଭାଉଜ ଏପଟେ କ'ଣ ପ୍ରସ୍ତୁତ କରୁଛନ୍ତି? ଭାଉଜ, କ'ଣ ରେଡି ହଉଛି ବର୍ତ୍ତମାନ? Ready item. କ'ଣ ହଉଛି ଲୋ ମା?
ବସ୍ ବସ୍ ବ। ଦେଖନି, ମାମା ଏଠି ଆଳୁ ପୋଡା ଦଳିଲେଣି ଆଜି ତୁମ ପାଇଁ। ଦେଖ, ତୁମ ପାଇଁ ଆଜି କଣ ହେଲାଣି। ଇଏ କଣ ନା ତୁ?
କଣ ବେ ପାଗଳ ଇଏ?
କ'ଣ ହଉଛି ମା?
ଉଲ ଉଲ ଉଲ। ଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ସ୍ପେଶାଲ ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ପୋଡା, ତା ସହିତ ପିଆଜ କଟା ହେଇଛି, ଆଉ ଇଏ ବି ମଧ୍ୟ ଯୋଉ ଶୁଖିଲା ଲଙ୍କା ପୋଡା ହେଇକି ଆସିଛି, ପୋଡା ହେଇକି ବର୍ତ୍ତମାନ ଦଳା ଯିବ।
ସେଠି ଉପରକୁ ରଖିଥିଲି।
ତା ସହିତ ଶାଗ ଆଉ ଡାଲମା, ଭଜା, ସାଲାଡ। ବୋଉ ସେପଟେ ରସୁଣ ଆମ୍ବୁଲ ପକେଇ ଆଉ ଥରେ ଆଳୁ ଦଳୁଛି। ସେଟାକୁ ସିଝା ଆଳୁ ବୋଧେ?
ନା, ପୋଡା। ଇଏ ଆମ୍ବୁଲ ପକେଇ ଦଳାଯିବ, ସିଏ ଖାଲି ପିଆଜ ତେଲ।
ଏଇଟା ଆମର, ସେଟା ତମ ଆମ୍ବୁଲଟା ତମର, ଏଇଆ ତ? ଓକେ, ତ ଓକେ।
ଦେଖିବା କାହାର ଟେଷ୍ଟ ହଉଛି।
ଚାଲନ୍ତୁ ବର୍ତ୍ତମାନ ଖାଇବା। ଟମାଟୋଟା ଦେଖନ୍ତୁ, ରୂପା ବର୍ତ୍ତମାନ ପାଣି ମିଶେଇ ଦେଲେ। ଏତିକି ଆଳୁ ମାନେ ଦଳା ହେଇଛି, ମାନେ ସିଏ ସବୁବେଳେ ପାଣିଆ ମାନେ କରିକି ଖାଇବେ।
ପାଣିଟା ହେଲେ ଝୋଳ ଟିକେ ବେଶୀ ହବ ତ।
ମାନେ କୋଳେଇବ ନା କଣ?
ହଁ।
ଅଳ୍ପ କରିଦେଲେ ସମସ୍ତେ ଖାଇଦେବେ, ସରିଯିବ।
ଟିକେ ଝୋଳ ଝୋଳ କରି ହାମ୍ପୁଡ଼ି। ହଁ, ଯେତେ ଯାହା କୁହନ୍ତୁ, ଦଳାର ଗୋଟେ ମଜା ଅଲଗା। ତ ଏଇଟା ହେଉଛି ଆମ୍ବୁଲ ଦଳା ହେଇଗଲା। ଏବେ ଦେଖନ୍ତୁ, ଏଇଟା ପୁରା ଆଳୁ ଯୋଉ ପିଆଜ ପଡ଼ିକି, ଆଉ ଏଇଟା ଟମାଟର, ଆଉ ଏଇଟା ଛତୁ ପଡ଼ିକି ଆଳୁ ଭଜା ହେଇଛି, ଦେଶୀ ଛତୁ। ଆପଣମାନେ ତ ଦେଖିଛନ୍ତି, ଏଇ ବଦାଟା ଡେଲି ଯାହା ହେଲେ ବି ଦି ଚାରିଟା ନାହିଁ ଫୁଟୁଛି ଡେଲି। ଛତୁ ଟିକେ ଭଜା ଯିବ ଆଉ।
ବାବା, ଆରଥର ମୁଁ ଏଇଠୁ ଗୋଟେ ବଡ ଛତୁ ଆଣିଥିଲି। ଆଣିଥିଲି ନା?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ହବ ଘରେ ପୁରୀ। ତ ସେଥିପାଇଁ ଦେଖନ୍ତୁ, ଖୁସିମା ବର୍ତ୍ତମାନ ଅଟା ତୋଳିଲେଣି ଏଠି। ଏପଟେ କଢ଼ା ତେଲ ରେଡ଼ି।
ବାବା।
ଆଜ୍ଞା।
ତେଲକୁ ଦେଖିଲା ଲଗେଇ ନେଇଯିବି।
ହଁ।
ଥାଳି।
ପାଠ ପଢିବ ତ ପାଠ ପଢୁଥିବ, ତମେ ଆସିବ, ତାକୁ ଟିକେ କହିଦିଅନି ଏଇ।
ଯା ଯା ଯା, କଥା ମାନୁନି, ବଦମାସି ହଉଛି।
ସାର୍ କଣ କହୁଛନ୍ତି?
ନା।
ହୁଁ। ପଢି ନାହିଁ, ଖାଲି ଯା ମୁଁ ଲେଖି ଦେଇଛି।
ସେମାନେ ପଢି ନାହିଁ, ସେଇଟାକୁ ସେ ଲେଖିଦେଇଛି, ତାକୁ କୁହ ବସିକି ପଢିବ।
ପଢୁଥା, ସେ ଆସିବେ।
ସାର୍ ଆସିବେ।
ସାର୍ ଆସିବେ, ଛୁଟି ନୁହେଁ, ମନ ଖୁସି କଣ?
ନାଚିଲାଣି ସେ କଣ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ପୁରୀ ଆଜି
ପ୍ରସ୍ତୁତି। ଭାଇ ଅଧା କହିଲେ, ମୁଁ ଅଧାଟାକୁ ଫୁଲ କଲି।
ମୁଁ ତେଲ ଥୋଇଛି କେମିତି କେଜାଣି?
ଆଜି ଶୋଇଥିଲା ବେଳେ ସେ ଉଠି ପଡିଛି, କହିଲା ମାମା ସାର୍ ଆସିନାହାନ୍ତି ନା? ମୁଁ ନା, କହିଲା ଯା, ମୁଁ ଉଠି ପଡିଥିଲା ବେଳେ।
କହୁଥିଲେ ହାଇ ଫ୍ରେଣ୍ଡସ୍।
Hi friends.
ଆଜି ମୋ
ଆମ ଘରେ
ଆଜି ଆମ ଗଲେ ବୁଲି ହଉଛି।
ପୁରୀ।
ତ କିଏ ଖାଇବ? କିଏ ଖାଇବ ଆସ।
ମୁଁ।
ତମେ।
ଆଜି ତମ ଟ୍ୟୁସନ ଛୁଟି ନା ମା? ହଁ, ସେ ଖୁସି।
ଟେଷ୍ଟ କରି ହବ ନା?
ନା ନା।
ଚୁଲିରେ ପକେଇଲା ପରେ।
କାନ୍ଦା କାନ୍ଦା।
ଏଇଟା ମୋ ଝିଅ ବୋଲିଥିଲା ବା ଓ।
ଏଇଟା ଏଇଟା ଏଇଟା।
ଯା ହଉ।
କଣ କହିମି?
ମୋ ଜୀବନ ଧନ୍ୟ ହେଇଗଲା। ମୋ ଝିଅ ଏବେ ରୋଷେଇ କରି ଦେଲାଣି ମତେ।
ରେଡି।
ବାବା।
ସେପଟୁ ଆଉଟ ବଢ ହଉଛି ନା?
ଏ ମା ହାତର ରନ୍ଧା ମୁଁ ସବୁବେଳେ ଖାଉଛି।
ଆଉ ଦିଟା ବେଲିଛି।
ଆଉ ଦିଟା ମା, ମୋ ପାଇଁ ଗୋଟେ ବେଲୁଛୁ ନା? ମୋ ପାଇଁ ବେଲୁଛୁ ନା ଲୋ ମା?
କନ୍ଦା କନ୍ଦି କଲାଣି।
ହେ ଭଗବାନ।
ମୋ ବାପାର ଗୋଟେ ତିନିଟା କରିଦିଅ। ମୁଁ ତିନିଟା ତିନିଟା କରିଦିଏ।
ହେ, ଚୁର କରିଦେଇ ପଳେଇଲେ। ଭାଉଜ, ଜାଣିପାରିଲ ନା? ଆଉ ଦିଟା ଚୁର କରିଦେଇ ନେଇ ପଳେଇଲେ।
ଏଇ ଟିପୁ ପାଇଁ ଆଣିଥିଲି।
ଓହୋ, ଜଣା ପଡୁଛି। ମୁଁ ନେଇଛି ଭାଉଜ, ଏଇଟା ଏପା ଅଛି।
ଦିଟା ଧରିକି କହୁଛନ୍ତି ଗୋଟେ।
ହଁ ପା।
ଟିକେ କାଳି ଟିପୁ ଦେଖିନି ପଳେ।
ନାଇଁ ଭଗବାନ।
ମୁଁ ଆମେ ଏଠି କୁଇଣ୍ଟାଲ କୁଇଣ୍ଟାଲ ମାଛ ଏଠି ଧରା ହଉଛି। ଗୋଟେ ଗାଡି ନେଇକି ଗଲାଣି। ଦେଖନ୍ତୁ, ଖଡା ଧରିକି ବସିଛନ୍ତି ବର୍ତ୍ତମାନ।
ନୂଆ ମା, କେତେ ଧରିଲଣି ମାଛ ଦେଖିବା ନୂଆ ମା।
ନା, ପଇଲେ ନେଲ।
ଦିଟା କହୁ।
କାହାନ୍ତି?
ଝିଅ ନେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ଧରା ଚାଲିଛି। ତ ଏଇଠି ବର୍ତ୍ତମାନ କଉ ମାଛ। ତ ଏଇ ଯୋଉ ପୋଖରୀରେ ବର୍ତ୍ତମାନ ବଡ ବଡ କଉ, ତ ସେଥିପାଇଁ ନୂଆ ବର୍ତ୍ତମାନ ଖଡା ଧରିକି ବସିଛନ୍ତି ଆଉ।
ରେଡି।
କଣ ଅଟାରେ ପକଉଛ?
ଛାତ ଉପରେ ସେ ଚିଲଉଛି।
ଏ ମାଉନ, ତୁ ମାଛ ହିଁ ପଳେଇଛି ନୁଚି ଦିଅ। ତୋ ମାମୁନି ପୁରା ପଳେଇଛନ୍ତି ଛାତ ଉପରକୁ। ମାମୁନି, ଗଛ ଗୁଡା ପାଣି ଦେଇଦବୁ ତି।
କାହିଁ ଲୋ ମାମୁନି? ମାମୁନି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ମାମୁନି।
ଲୁଚିଗଲା।
ଗଛ ଗୁଡା ପାଣି ଦେଇଦବୁ।
ହେ, ନେଟୱାର୍କ ପାଉନି।
ହଉ ଚାଲ।
ଆସ ଏ।
ଦେଇଦବୁ, ପାଣି ଦେଇଦବୁ ଗଛ ଗୁଡା ସବୁ। ସେ ଟାଙ୍କିର ସେଠି ପାଣି ଫୁଲି।
ମା, ଟାଟା ଟାଟା।
କଣ କରିବୁ?
ନା, ମୁଁ ଆଜି ଆଇନି ବା।
ଆଜି ମୁଁ ଖୁସିକି ଆଜି ପାଇନି।
ଏଇ ପା ଏବେ ଆସି ପହଞ୍ଚିନି ଅଧଘଣ୍ଟେ। ନା, ନାଇଁ, ସକାଳ ରାତିରେ ଆସି ପହଞ୍ଚିନି, ଶୋଇ ପଡ଼ିଥିନି, ଉଠିନି ଲେଟ୍।
ଯାଇଥିଲି ତ ମୁଁ ଦେଖିକି ଟିକେ ଆଇଥାନ୍ତି। ମୋ ନାତିଟା ଥିଲା, ନାତି ହଉ ଭଲରେ ଫେରିଛନ୍ତି ନା? କହିଲା ହଁ, ଠାକୁର ଏତିକିଟା ହଉ। ମୁଁ ଯେତେବେଳେ
ଜଲ୍ଦି ଫେରି ଆଇନି ଭଲର।
ଆଉ ତୁ ଯେତେବେଳେ ଯାଉଛି, ମୁଁ କେତେବେଳେ ଆସିବ କେତେ ଖାଲି ପଚାରୁଛୁ। କହିଲେ କେତେ ପଚାରୁଛୁ, ସେ ଆପଣ କୁଆଡ଼େ ହଜି ଯାଉଛି ତୁ ତ ଛୁଆ। ହଁ ବା।
ଟାଇ ଟାଇ ଟୁଇମା।
ଯାଇ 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 ଯାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ହେଇଗଲା ରେଡି ପୁରୀ। ଏତିକି କଣ?
ଆଉ ନାହିଁ।
ଏ ନା, କେବେ ନୁହେଁ। ତ ପୁରୀ ତରକାରୀ ବର୍ତ୍ତମାନ ହେଇଯାଇଛି ରେଡି, ଦେଖନ୍ତୁ। ତ ବର୍ତ୍ତମାନ ଖାଇବା ବସିବ। ତ ବର୍ତ୍ତମାନ ବସିବା ଖାଇବା ପାଇଁ। ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ ହେଇଗଲା ରାତି। ପ୍ରୟାସ ଖାଇବନି, ତାକୁ ଦବନି। ପ୍ରୟାସ କହୁଛି ଖାଇବନି।
ଏବେ ଟିକେ ଡାଏଟ୍ ଚାଲିଛି ତ ଟିକେ। 3 ମାସ ଭିତରେ ମୁଁ ପିଣ୍ଟୁ ଭାଇଙ୍କୁ କଥା ଦେଇଛି କି ପେଟ କମେଇବା।
ହଁ, ସେମିତି ଶୁଣି ଆସୁଛୁ ଆମେ ବହୁ ବର୍ଷ ହେଲାଣି।
କିନ୍ତୁ ପୁରୀ ମୁଁ
ଆଉ ସେଇ କଥାଟାକୁ ମୁଁ ଶୁଣି ଯାଉଛି 3 ବର୍ଷ ହେଲାଣି। ତୁ 3 ମାସ କଣ, 3 ବର୍ଷ।
ପୁରୀ ଖାଇ ଭାଇ, ପୁରୀ କିଛି ଡାଏଟ୍ ବଢେଇବା ମାନେ ଇଏ କରେନି।
ହଁ।
ପୁରୀ ଖାଇ ହବ।
ଆରେ କାହିଁକି ଦେଲ ମତେ ସାଙ୍ଗରେ? କାହିଁକି ଦଉଛ? ଅଲଗା ଅଲଗା ଦିଅ।
ଭାଇ, ସେଟା ଅଲଗା।
ପ୍ରୟାସ ସାଙ୍ଗରେ ମୁଁ ବସିବିନି।
ଭାଇ, ସେଟା ମତେ ଏକା ଦେଇଛନ୍ତି, ଆପଣଙ୍କୁ ଦେଇନାହାନ୍ତି।
ଓହୋ, ପାଠଟା ବୋଧେ ପଢାଯିବନି? ହଁ, ପଢା ହବ ନା ଏବେ?
ଦିଦି ହେଇଛି।
ହଁ।
ଦିଦି ଆସିଛି ପା।
ଦିଦି ଆସୁ, ପାଠ ପଢିବ ଯାଅ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ।
ଭାଇ, ତୁମକୁ ସେଠି ଦିଆ ହେଇନି ଭାଇ।
ଆଉ?
ତମେ କାହିଁ ସେଠି ବସିଛ?
ଦେଖ ଭାଇ, ଛୋଟିଆ ଛୁଆର ଭାବୁଛ, ଛୋଟିଆ ଛୁଆର ପିଣ୍ଟୁ ଭାଇ ବସିଗଲେଣି ମୋ ସହିତ ନା, ମୋ ପାଇଁ ଖାଲି।
ଚାଲନ୍ତୁ, ବର୍ତ୍ତମାନ ନେବା ପୁରୀ ଆଉ ଘୁଗୁନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରୀ ଆଉ ଘୁଗୁନିର ମଜା।
ଏ ଭାଇ, ଏଇଟା କେମିତି ହେଇପାରୁଛି? କ'ଣ ମୋର ଏଠି ଭାଗ ନାହିଁ? ମୋ ଭାଗରୁ ତମେ ହିଁ ନେଇଯାଉଛ ନା ଭାଉଜ? ଠିକ କହିଲି ନା?
ଏଇ ପ୍ଲାନ୍ଟା ତତେ ମୋବାଇଲଟା ଧରେଇଛି।
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ କଡ଼କ ପୁରୀକି ଏମିତି ଭାଙ୍ଗିକି ତା ଭିତରେ ଟିକେ ଘୁଗୁନିର ଏଣ୍ଟ୍ରି କରେଇ ପୁଣି ଚାପି ଦେଇ ତାହା ସହିତ
ମୁଁ ଚେପ ଗୀତ ଜାଣିଛ ନା?
ତାପରେ ଦେଖିବେ ପୁଣି ଏଇଭଳି ଭାବରେ ଆହୁରି ଏକ ପୁରୀ।
ପୁଣି ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପ୍ରତି କେତେ ଅତ୍ୟାଚାର ହଉଛି। ଲାଷ୍ଟ ମତେ ଗୋଟେ ଦିଟା ଥିବ ଆଜ୍ଞା ଭାଉଜ।
ଜାଣିଛ ନା, ତମ ଭାଇ ଆଜି ଗାଧେଇ ନାହାନ୍ତି।
ଏ ହେ।
ସତର ଗାଧେଇ ନାହିଁ।
ଦାନ୍ତ ତ ଘଷିନ।
ଦାନ୍ତ।
ଦାନ୍ତ ଘଷିଲେ 12ଟା।
କଣ କହିବି ଏମିତି।
ତ ଫ୍ରେଣ୍ଡସ୍, ଫାଇନାଲି ସୁଟିଂ ସରିଲା କାଲି ରାତିରେ। ପହଞ୍ଚିଲି 6:30 ପାଖାପାଖି ହେଇଯିବ। ଜଷ୍ଟ ପହଞ୍ଚିକି ଶୋଇପଡ଼ିଛି। ଉଠିଲି ବୋଧେ 10:30। ବୋଉ କହିଲେ 10:30 ହେଲାଣି। ମାନେ କିଏ ଘରକୁ ଆସିଥିଲେ ଖୋଜିବା ପାଇଁ ମୋତେ। ସେ ମଉସା ଆସିଥିଲେ ଜଣେ, ତାଙ୍କର ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଆସିଥିଲେ। ତ ସେ ଆସି ଯେତେବେଳେ ଡାକିଲେ, ମୁଁ ଉଠିଲା ବେଳକୁ ମାନେ ମୁଁ କହିଲି ରହ ବୋଉ ଟିକେ, ମାନେ ନା କହିଲେ ଯେତେବେଳେ ମଉସା କିଏ ଆସୁଛନ୍ତି। କେତେଟା ହେଲାଣି? 10:30 ପା ହେଲାଣି। ମୁଁ ଭାବିଲି ଜଷ୍ଟ ଶୋଇଛି କ'ଣ, 6:30ରେ ଶୋଇଲି ମାନେ ଆଉ 10:30, ମାନେ ପୁରା ରାତି ସାରା ଯେଉଁ ପରିଶ୍ରମ ମାନେ। ଆଉ ସେଇଠୁ ତାପରେ ଉଠିକି ଜଷ୍ଟ ମାନେ ମୁଁ ବସିଛି, ମାନେ ତାପରେ ବୋଧେ ଏସବୁ ଖାଇବା ଆରମ୍ଭ ହେଇଗଲା ପ୍ରୟାସ। ସଞ୍ଜୟ ଏଇଠି ବସିକି ଖାଇଲେ। ମୋତେ ରୂପା କହିଲେ ଟିକେ ବ୍ରସ୍ କରିଦିଏ ଆସ, ଆଜି ବରଂ ଲେଟ୍ ହେଲାଣି, ଠାକୁର ପୂଜା ପରେ କରିବି। ମୁଁ ଯେଉଁ ଖାଇଦେଲି ସେଇଟା, ତାପରେ ଆଉ ମାନେ ମୋର ମନେ ନାହିଁ ବି ମୁଁ ଗାଧେଇ ନାହିଁ ବୋଲି, ଭୁଲି ଯାଇଛି। ଆଉ ତାପରେ କାମ ଚାଲିଛି ଚାଲିଛି, ସେଇଥିପାଇଁ ରୂପା କହିଲେ ଆଉ।
क्या बोले ଭାଇ ତୁମକୁ?
ଏମିତି କଥା ଆଉ।
ଅଗାଧୁଆ ଲୋକଙ୍କ ସହିତ ମୁଁ ବସିକି ଖାଇମିନି।
ନ ଖା, କିଛି ଅସୁବିଧା
ନା ନା ନା, ମୁଁ ତାଙ୍କ ସହିତ ନା ନା, ଖାଇମି ଭାଇ, ଖାଇମି ଭାଇ।
କିଛି ଆଉ ଥରେ।
ହଁ, ଆଉ ଥରେ ପୁଣି ସେ ପୁରୀ ଖାଇବେ।
ଖାଇଦେ, ଖାଇଦେ।
ନା ନା, ମୁଁ ଖାଉଛି ଏପଟେ ତ ମୁଁ ବି ଖାଉଛି।
ମନ ଦୁଃଖ କରିବ।